ଆରଟିଆଇ ତଥ୍ୟ ଖୋଲିଦେଲା ଗୁମର। ପଦାରେ ପଡ଼ିଲା ମାଫିଆ ଓ ଜିଲ୍ଲା ପ୍ରଶାସନର ମଧୁଚନ୍ଦ୍ରିକା। ଏଠି ଭାଇ ଭାଇ ହୋଇ ଲୁଟୁଛନ୍ତି ଲଘୁ ଖଣିଜ ଦ୍ରବ୍ୟ। ଆଉ ଅଭିଯୋଗ ଆସିଲେ କେବଳ ଲୋକ ଦେଖାଣିଆ ଭାବେ ନାଲି ଆଖି ଦେଖାଇ କେଇଟା ଟଙ୍କା ଫାଇନ୍ କାଟିଦେଇ ଚୁପ୍ ବସିଲେ। ହେଲେ ବର୍ଷ ବର୍ଷ ମେସିନ୍ ଲଗାଇ ମହରମ ଲୁଟି ଚାଲିଲା ମାଫିଆ। କୋଟି କୋଟି ଟଙ୍କା ପକେଟରେ ପୁରାଇଲା, ଆଉ ଯିଏ ବିରୋଧ କଲା ତାକୁ କେଇଟା ଟଙ୍କା ଧରେଇ ଦେଲା। ମହରମ ଲୁଟ୍ରେ ଏଠି ସମସ୍ତେ ଭାଗିଦାର ସାଜିଛନ୍ତି। ଆରଟିଆଇରୁ ମଗାଯାଇଥିବା ଏହି ତଥ୍ୟ ହିଁ ସମସ୍ତଙ୍କର ଅସଲ ଚେହେରାକୁ ପଦାରେ ପକାଇ ଦେଇଛି। କଟକ ଜିଲ୍ଲା ବାରଙ୍ଗ ତହସିଲ ଅଧୀନରେ କେତୋଟି ମହରମ ଖାଦନକୁ ଲିଜ୍ରେ ଦିଆଯାଇଛି ଏବଂ କେଉଁ ଉଦ୍ଦେଶ୍ୟରେ ଦିଆଯାଇଛି, ଏ ବାବଦରେ କେତେ ରାଜସ୍ୱ ପାଇଛନ୍ତି ରାଜ୍ୟ ସରକାର, ଏନେଇ ଆରଟିଆଇରେ ତଥ୍ୟ ମଗାଯାଇଥିଲା। ହେଲେ ଯେଉଁ ତଥ୍ୟ ଏବେ ସାମ୍ନାକୁ ଆସିଛି ତାହା ଆପଣଙ୍କ ସାମ୍ନାରେ। ଏଥିରେ ସ୍ପଷ୍ଟ ଭାବେ ଲେଖା ହୋଇଛି ଯେ ବାରଙ୍ଗ ତହସିଲ ଅଧୀନରେ କୌଣସି ମହରମ ଖାଦନକୁ ଲିଜ୍ରେ ଦିଆଯାଇ ନାହିଁ। ଆଉ ଟଙ୍କା ଆଦାୟ ହେବ କେଉଁଠୁ? ଯଦି ଏମିତି କଥା, ତେବେ ତହସିଲରେ ଥିବା ସବୁ ପାହାଡ଼ ଗଲା କୁଆଡ଼େ? ରାତିରେ ଟ୍ରକ୍ ଟ୍ରକ୍ ମୋହରମ ଚାଲାଣ ହେଉଛି କେମିତି? କେଉଁଠୁ ଆସୁଛି ଏତେ ମୋହରମ? ଏଠି ସାଧାରଣ ଲୋକଙ୍କ ଆଖିରେ ଧୂଳି ଦେଇ ଏଭଳି ଲୁଟୁଛନ୍ତି ବାବୁ ମାଫିଆ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ରାମଦାସପୁର ଆର୍ଆଇ ସର୍କଲ, ରାମଦାସପୁର ମୌଜା। ଏଠି ଜକି ଆଉ ଆଷ୍ଟ୍ରେଲା ପଲିଟେକ୍ନିକ ନାମକ ଦୁଇଟି ଘରୋଇ କମ୍ପାନୀ ଏଠି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଇଡକୋରୁ ଜମି ଅଧିଗ୍ରହଣ କରିଛନ୍ତି। ହେଲେ ଜମି ନେଇଛନ୍ତି ପାହାଡ଼ିଆ ଅଞ୍ଚଳ, ଯାହାକି କଙ୍କଡ଼ାକୁ ଗୋଳିପାଣି ଶୁଆଇଲା ଭଳି ଶୁଆଇଛି।
ସେ ରାତିଆ ମାନେ ତାଙ୍କ କାରବାର ଚଲେଇଛି, ମାନେ କିଛି ମାନେ ଭୟ ନାହିଁ, ନିର୍ବିଘ୍ନ ଭାବେ ଚଲେଇଛି। ହଁ, ତାକୁ କୋଉଠି ମାନେ ସ୍ଥାନୀୟ ପ୍ରଶାସନ କିଛି ସବୁ ଜାଣିକି ବି ମାନେ ନ ଚାଲେ ଭଳିଆ, ମାନେ ପୁରା କିଛି ନିର୍ଭୟ ପୁରା। ଆଉ ଆମେ 4-5 ଦିନ ତଳେ ତାକୁ ମାନେ ତା ପଛରେ ଫଲୋ କରିଥିଲୁ, ସ୍ଥାନୀୟ ପ୍ରଶାସନକୁ ବି ଜଣାଇଥିଲୁ, ରାତି 1ଟାରେ ଜଣାଇଥିଲୁ। ସିଏ କହୁଛନ୍ତି ଆମକୁ ତମେ ଧରିକି ଦିଅ, କିନ୍ତୁ ତାଙ୍କର କ'ଣ ହେଇଛି ସଲାସୁତୁରା, ସିଏ ଆମକୁ ଦେଖି ମାନେ ବିନା ଲାଇଟ୍ ବନ୍ଦ କରି ସେମାନେ ସ୍ଥାନୀୟ ପ୍ରଶାସନ ବି ଜାଣିଛି ସବୁ।
ଜମିକୁ ସମତୁଲ କରିବା ବାହାନାରେ ପାହାଡ଼କୁ ଖୋଳା ଚାଲିଛି, ଆଉ ଯାହା ମରମ ବାହାରୁଛି ସେସବୁକୁ ଚଢ଼ା ଦରରେ ବଜାରରେ ବିକ୍ରି କରାଯାଉଛି। ଆଉ ଏସବୁ ଜାଣି ମଧ୍ୟ ଏଠି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ।
ଯେ ଆ ଭିତରେ ମଧ୍ୟ ଏମାନେ ମଧ୍ୟ ତାଙ୍କ ସହିତ ମଧୁଚନ୍ଦ୍ରିକାରେ ଅଛନ୍ତି, ଯେଉଁଟା ସଲାସୁତୁରାରେ ଇଏ ଯେଉଁ ଚୋରାଚାଲାଣ ଯେଉଁ ମାନେ କରାଯାଉଛି ଏ ଅଞ୍ଚଳରୁ, ଯେଉଁ ମୋହରମ ମାଫିଆ ମାନେ ସବୁ ରହୁଛନ୍ତି, ସେମାନଙ୍କ ସହିତ ସେମାନେ ଜଡ଼ିତ ଅଛନ୍ତି, ଯେଉଁଟାକି ସରକାରଙ୍କ ପାଖରେ ଏ କଥା କୌଣସି ପହଞ୍ଚି ପାରୁନାହିଁ ଏବଂ ପ୍ରଶାସନ ସବୁ ଜାଣିଛନ୍ତି। ଏମାନେ ଯେଉଁ ଚୋରା ମୋହରମ ନେଉଛନ୍ତି, ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ଆତେଇଛନ୍ତି, ଯାହାଫଳରେ କି ଏମାନେ ମେନ୍ ରୋଡ଼ରେ ଯେମିତି ଓପନ୍ ମଧ୍ୟ ଗାଡ଼ି ଶହ ଶହ ସଂଖ୍ୟାରେ ଗାଡ଼ି ଯାଉଛି।
ଲିଜ୍ରେ ଜମି ନେଇଥିବା ଘରୋଇ କମ୍ପାନୀ ଠାରୁ ମାତ୍ର 1 କିଲୋମିଟରରେ ଫାଣ୍ଡି ଆଉ ଆର୍ଆଇ ଅଫିସ ରହିଛି। ହେଲେ ବାବୁମାନଙ୍କର ପାଦ ପଡ଼ିନି ଘଟଣାସ୍ଥଳରେ। ପଡ଼ିବ ବା କେମିତି? ଏଠି ରାତି ପାଇଲେ ପହଞ୍ଚିଯାଏ ମୋଟା ଅଙ୍କର ଟଙ୍କା। ରାତି ଦିନ ଟ୍ରକରେ ଶହ ଶହ ଟ୍ରିପ୍ର ମୋହରମ ବୁହା ଚାଲିଛି। ଗୋଟିଏ ଟ୍ରିପ୍କୁ 5000 ହିସାବରେ ଦିନକୁ 100 ଟ୍ରିପ୍, ତେବେ ମାସକୁ କେତେ ଆଉ ବର୍ଷକୁ କେତେ, ସେ ହିସାବ ଆପଣ କରନ୍ତୁ। ଏଠି ଜନସାଧାରଣଙ୍କୁ ଭକୁଆ ବନାଉଛନ୍ତି ସରକାରୀ ବାବୁ।
ଏ ଜିନିଷ ଏଠି ଯେଉଁ ଅଛନ୍ତି ସବୁ ବିଜୁ ଜନତା ଦଳର ଦଲାଲ, ଆଉ ଏମାନେ ମିଶି ଏବଂ ପ୍ରଶାସନ ମିଶି ଏଠି ଲୋକଙ୍କର ଯେଉଁ ଖଣି ଖାଦାନକୁ ଲୁଟ୍ କରୁଛନ୍ତି। ବିଗତ ଦିନରେ ମଧ୍ୟ ଲୁଟ୍ କରିବାର ନଜିର ରହିଛି ଏବଂ ସେମାନେ ପ୍ରଶାସନିକ ସ୍ତରରୁ ବୋଧେ ତାଙ୍କୁ ସହଯୋଗ ମିଳୁଛି ବୋଲି ଆମେ ଅନୁମାନ କରୁଛୁ। ଏସବୁ ଜିନିଷ ବନ୍ଦ ହେବା ଦରକାର ଏବଂ ଏଇଟା ଅତ୍ୟନ୍ତ ଦୁଃଖଦାୟକ ବିଷୟ ଏବଂ ସରକାରୀ ଯେଉଁ ଆମର ରହିଛି ରୟାଲ୍ଟି ତାକୁ।
ଲକ୍ଷ ଲକ୍ଷ ଟଙ୍କା ଲସ୍ କରାଯାଇ ଆଉ ସରକାରଙ୍କର ଅଜାଣତରେ ଏଇଟା ହେଉଛି ବୋଲି ଆମେ କେବେ ହେଲେ ଭାବିବାନି। ସରକାର ଜାଣତରେ ହେଉଛି ଏବଂ ଆ ବିରୁଦ୍ଧରେ ନିହାତି କମ୍ରେ ଆପଣଙ୍କର ଭିଜିଲାନ୍ସ ସ୍ତରରୁ ତଦନ୍ତ ହେବା ଦରକାର ଏବଂ ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକତା ଅଛି।
ଏଠି କାମ କରୁଛି ଏକ ବଡ଼ ଗ୍ୟାଙ୍ଗ, ଯେଉଁ ଗ୍ୟାଙ୍ଗରେ ଜିଲ୍ଲାର ବରିଷ୍ଠ ଅଧିକାରୀ ସାମିଲ ଅଛନ୍ତି। ମାସିକିଆ ପାଉଣା ନେଇ ମାଫିଆଙ୍କର ଧରମ ଭାଇ ସାଜିଛନ୍ତି, ଯାହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ତେବେ ଆଗାମୀ ଦିନରେ ଏହାର ମହାଖୁଲାସା କରିବ ଜେ.ଏନ୍.ଇ ଓଡିଆ। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।